ଏ ସାଇ,
ତମକୁ ଭୁଲିବାକୁ ମୁଁ ଯେତେ ଚେଷ୍ଟା କରୁଛି,
ତମକୁ ଭୁଲିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି,
ତମେ ମୋର ସେତେ ବେଶୀ ମନେ ପଡୁଛ।
ତମେ ମୋର ସେତେ ମନେ ପଡୁଛ।
ସପନରେ ନ ଆସିବାକୁ ମୋ ଆଖିକୁ ମୁଁ ଯେତେ ରାଣ ଦଉଛି,
ସପନରେ ଆସିବା ପାଇଁ ମୋ ଆଖିକୁ ମୁଁ ଯେତେ ରାଣ ଦଉଛି,
ଏ ଆଖି ମତେ ସେତେ ଧୋକା ଦଉଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲ୍ଲାଇଙ୍କ ପ୍ରଯୋଜିତ, ଭାନୁ ମିଶ୍ରଙ୍କ ପରିଚାଳିତ ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଆଖଡ଼ା ଶାଳକୁ। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ନାଟକ ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ ତାର ଆଖଡ଼ା ଶାଳରେ। ଯାତ୍ରା ରାଜନନ୍ଦିନୀ ପ୍ରସ୍ତୁତ ନାଟକର ଶୀର୍ଷକ ରହିଛି ଏମିତି ବନ୍ଧନ କେମିତି ହେଲା। ନାଟକ ଏମିତି ବନ୍ଧନ କେମିତି ହେଲା, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁପ୍ରତିଷ୍ଠିତ ନାଟ୍ୟକାର ଜୀବନ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଜୟ ଦାସ। ନାଟକର ପ୍ରତ୍ୟେକଟି ଗୀତକୁ ଶ୍ରୁତିମଧୁର ସଙ୍ଗୀତରେ ସଜାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତଙ୍କର ଅତି ପ୍ରିୟ ପ୍ରେମାନନ୍ଦ। ଏହି ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଅଭିନୟ କରୁଥିବା କଳାକାରମାନେ ହେଲେ ବର୍ଷିଆନ ଅଭିନେତା ବାସୁ ମାଇତ, ସୁପରଷ୍ଟାର ଯୋଡ଼ି ସୁର ରଞ୍ଜି, ଖଳନାୟକ ବୁଲୁ ବିଶ୍ୱାଳ, ଗୋପାଳ ନାୟକ କିଶୋର, ତପନ, ଏଥିସହିତ ନାୟିକା ସରୋଜିନୀ, ନାୟିକା ମାମା, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ଗତ ବର୍ଷ ଠାରୁ ଶୁଭାରମ୍ଭ ହୋଇଥିବା ଯାତ୍ରାନୁଷ୍ଠାନ ଯାତ୍ରା ରାଜନନ୍ଦିନୀ ଗତ ବର୍ଷ ଦର୍ଶକମାନଙ୍କୁ ଅନେକ ହିଟ୍ ନାଟକ ଭେଟି ଦେଇଥିଲା। ତେବେ ଚଳିତ ବର୍ଷର ଏହି ନାଟକ ଏମିତି ବନ୍ଧନ କେମିତି ହେଲା, ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ।